ନାସା ବୈଜ୍ଞାନିକଙ୍କ ବଡ଼ ସୂଚନା, ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି ଏଲିୟନ। ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ଗଠନ ହୋଇଛି। ମୁମ୍ବାଇ ବିମାନ ବନ୍ଦରରେ ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ। ଅବତରଣ ବେଳେ ରନୱେରୁ ଖସି ଦୁଇ ଖଣ୍ଡ ହୋଇଗଲା ଚାର୍ଟର ବିମାନ। ଦିନ ଯେତିକି ଗଡୁଛି, ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସେତିକି ହେଉଛି ବ୍ୟାପକ। ଷଷ୍ଠ ଦିନରେ ମଧ୍ୟ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ, ପିଲାଙ୍କ ପାଠପଢ଼ା ଠପ୍। ଆଜି ବି ବର୍ଷା ବିପତ୍ତି। ବର୍ଷାରେ ବେହାଲ କୋରାପୁଟ, ମାଲକାନଗିରି ଓ କନ୍ଧମାଳ। ଆଜି ଭାରତ ବାଂଲାଦେଶ ମୁକାବିଲା। ଏପଟେ ଭାରତୀୟ ମଧ୍ୟକ୍ରମ ବ୍ୟାଟର ଶ୍ରେୟାସ ଆୟର ଫେରିଛନ୍ତି ଅଭ୍ୟାସ ଶିବିରକୁ।